ଏସିଆ କପ୍ 2023ରୁ ବାଦ ପଡିବ କି ପାକିସ୍ତାନ? ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ହାଇବ୍ରିଡ୍ ମଡେଲ ଖାରଜ। କେବଳ ଶ୍ରୀଲଙ୍କାରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କାରେ ପାକିସ୍ତାନ ଖେଳିବ ନା ଟୁର୍ଣ୍ଣାମେଣ୍ଟରୁ ବାହାରିବ, ତା ଉପରେ ନିଷ୍ପତ୍ତି ନେବ। ଏସିଆନ୍ କ୍ରିକେଟ କାଉନସିଲ୍ ଅର୍ଥାତ୍ ଏସିସି ପାକିସ୍ତାନକୁ ବାଦ୍ ଦେଇ ଏସିଆ କପ୍ 2023 ଆୟୋଜନ କରିବାକୁ ପ୍ରସ୍ତୁତି ଚଳାଇଛି। ଏହା ଏମିତି ଏକ ପଦକ୍ଷେପ, ଯାହାଦ୍ୱାରା ଅକ୍ଟୋବର ନଭେମ୍ବରରେ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ବାବର ଆଜମଙ୍କ ଟିମ୍ର ଅଂଶଗ୍ରହଣ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ବିସିସିଆଇ ସମ୍ପାଦକ ତଥା ଏସିସି ଅଧ୍ୟକ୍ଷ ଜୟ ଶାହ ଅନ୍ୟ ଦେଶକୁ ସ୍ପଷ୍ଟ କରିଛନ୍ତି ଯେ ସେ ପାକିସ୍ତାନ କ୍ରିକେଟ ବୋର୍ଡର ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ଦ୍ୱାରା ଦିଆଯାଇଥିବା ହାଇବ୍ରିଡ୍ ମଡେଲକୁ ସ୍ୱୀକାର କରିବେ ନାହିଁ। ଅହମ୍ମଦାବାଦରେ ସଦସ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ସହିତ ଅନୌପଚାରିକ ବିଚାର ବିମର୍ଶ ମଧ୍ୟରେ ଜୟ ଶାହ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ କେବଳ ଗୋଟିଏ ସ୍ଥାନ ଶ୍ରୀଲଙ୍କାରେ ଆୟୋଜନ କରାଯିବ। ଏହାରି ଭିତରେ ପିସିବି ଏକ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିଥିଲା, ଯେଉଁଥିରେ 4ରୁ 5ଟି ମ୍ୟାଚ୍ ପାକିସ୍ତାନରେ ଆୟୋଜନ କରାଯିବ ଏବଂ ଅନ୍ୟ ସବୁ ମ୍ୟାଚ୍ ଦୁବାଇରେ ଖେଳାଯିବ। ତେବେ ପିସିବିର ଏହି ମଡେଲକୁ ଖାରଜ କରିଦିଆଯାଇଥିଲା। ତେବେ ସେପ୍ଟେମ୍ବରରେ ୟୁଏଇରେ ମାତ୍ରାଧିକ ଗରମ କାରଣ ଦର୍ଶାଇ ଏହି ପ୍ରସ୍ତାବକୁ ମନା କରିଥିଲା ବୋଲି ପାକିସ୍ତାନ ଦର୍ଶାଇଥିଲା। ଏସିଆ ବିଶ୍ୱକପ୍ 2023 ଟ୍ରଫି ବିଶେଷ ସୂତ୍ରରୁ ଦ ଟେଲିଗ୍ରାଫକୁ ଦିଆଯାଇଥିବା ସୂଚନାରୁ ସ୍ପଷ୍ଟ ହୋଇଛି ଯେ ଏସିସିର ଆଗାମୀ କାର୍ଯ୍ୟକାରୀ ବୋର୍ଡ ବୈଠକରେ ପାକିସ୍ତାନକୁ ସ୍ପଷ୍ଟ ଭାବରେ କୁହାଯିବ ଯେ ଅନ୍ୟ ସମସ୍ତ ଭାଗ ନେଉଥିବା ଦେଶ ଶ୍ରୀଲଙ୍କାରେ ଖେଳିବାକୁ ସହମତି ପ୍ରକାଶ କରିଛନ୍ତି। ପାକିସ୍ତାନର ପ୍ରସ୍ତାବ ଉପରେ ଅନ୍ୟ କୌଣସି ଦେଶ ସମର୍ଥନ କରୁନାହାନ୍ତି। ଶ୍ରୀଲଙ୍କାରେ ପାକିସ୍ତାନ ଖେଳିବ ନା ଟୁର୍ଣ୍ଣାମେଣ୍ଟରୁ ବାହାରିବ, ତା ଉପରେ ନିଷ୍ପତ୍ତି ନେବାକୁ ହେବ। ତେବେ ଯଦି ପାକିସ୍ତାନ ଭାଗ ନ ନେଉଛି, ତେବେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଏହି ଚାରୋଟି ଟିମ୍ ମଇଦାନରେ ରହିବେ। ପଞ୍ଚମ ଟିମ୍ ଭାବରେ ନେପାଳକୁ ସାମିଲ କରାଯିବ କି ନାହିଁ, ତାହା ଏବେ ସ୍ପଷ୍ଟ ହୋଇନାହିଁ। Bureau report, MTC news.